ଯୋଉ ଗଳିରେ ତୁ ଦିନେ ରହୁଥିଲୁ, ସେ ଗଳି ବାଟେ ମୁଁ ଆଉ ଯିବିନି।
ନ ଯାଉନୁ, ବାଣ୍ଡ ଛୋଡ଼ିଗଲା ମାଗେ, କାମ କର। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ରୋଷ୍ଟି ଭାଇନା। ତ ଆପଣମାନଙ୍କୁ ଖୁସି କରିବା ପାଇଁ ମୁଁ ଗୋଟେ ଧମାକେଦାର ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣମାନେ ଏଇ ଭିଡ଼ିଓକୁ କ୍ଲିକ୍ କରି ଆସିଛନ୍ତି ଏତେ ସମୟ ଧରି ଦେଖିବାକୁ। ଧୈର୍ଯ୍ୟର ସହିତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ତ ମୁଁ ନୂଆ ଚ୍ୟାନେଲ୍ ତିଆରି କରିବାର କାରଣ କି ଇନଷ୍ଟାଗ୍ରାମରେ ବହୁତ ସାରା ଷ୍ଟ୍ରଗଲ୍ କଲା ପରେ ମୁଁ ଏପର୍ଯ୍ୟନ୍ତ ଭାଇରାଲ ହେଇପାରିଲିନି, କିନ୍ତୁ ଅଗା ମଗା ଖଗା ଯେଉଁମାନେ ବି ଆସୁଛନ୍ତି ସେମାନେ ଭାଇରାଲ ହେଇଯାଉଛନ୍ତି। ତ ସେମାନଙ୍କୁ ରୋଷ୍ଟ କରିବା ପାଇଁ ମୁଁ ଆପଣମାନଙ୍କର ସହିତ ଆପଣଙ୍କ ଭାବନାକୁ ନେଇ ମୁଁ ନିଜେ ନିଜର ମତାମତ ଦେବି। ଆପଣମାନେ ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଇନଷ୍ଟାଗ୍ରାମରେ ଯାଇ ମୋତେ ଫଲୋ କରନ୍ତୁ। ଭାଇକୁ ଟିକେ କୋଅପରେଟ୍ କଲେ ଭାଇ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବ।
बात तो सही है।
ତ ଫାଷ୍ଟ ଏଇ ଭିଡ଼ିଓଟା ଦେଖନ୍ତୁ। କହୁଛି ଆପଣଙ୍କ ଅଣ୍ଟାଟା କ୍ୟାଟ୍ରିନାର। ଆରେ, କ୍ୟାଟ୍ରିନାର ଯଦି ଅଣ୍ଟାଟା ହେଇଥାନ୍ତା ତାହେଲେ ଟୋକା ମାନେ ଗାଣ୍ଡି ମରିବାକୁ ଯାଇଥାନ୍ତେ କାହିଁକି କ୍ୟାଟ୍ରିନା ଫଟୋ ଦେଖିବାକୁ, ଭିଡ଼ିଓ ଦେଖିବାକୁ? ତମର ବାହା ହେଲା ପରେ ଆହୁରି ବି ଗଲୁ ଦୋଷ ଅଛି। ଆଁ, କ୍ୟାଟ୍ରିନା ଅଣ୍ଟା ଆଲୋ, ସେଟା ଅଣ୍ଟା ନୁହଁ, ଏଟା ଅଣ୍ଟା ନୁହଁ, ଧାନ ଉଷୁନା ହାଣ୍ଡି ଚାଲି ଆସିଲା ଚାରିଆଖିଆ ଲଗେଇ ଦେଇକି ନା କ୍ୟାଟ୍ରିନାର ଅଣ୍ଟା। ତମକୁ ଟିକେ ଲାଜ ଲାଗୁନି? ଆଁ, ଝିଅ ତମର ବାହା ହବା ବୟସର ହେଇସାରିଥିବ, ତମେ ଆହୁରି ଅଣ୍ଟା ପେଟ ଦେଖେଇକି କ୍ୟାଟ୍ରିନାର ଅଣ୍ଟା ଦେଖାଉଛ ନା ଆଜ୍ଞା? ଦିନ ସାରା ମେହନତ କରି କରି ଏତେ ଭଲ ଭିଡ଼ିଓ ବନେଇକି ବି ଆମେ ଭାଇରାଲ ହେଇପାରୁନୁ, ତମେ ଗାଣ୍ଡି ପେଟ ଦୁଧ ଦେଖେଇକି ପୁରା ଭାଇରାଲ ହେଇଯାଉଛ। ତ ଆମର କ'ଣ? ହଁ, ଆମର ନାହିଁ, ଆମେ ଚିପି ଚାପିକି ବଢେଇଲେ ଯାଇକି ଆମେ ଭାଇରାଲ ହବୁ। କ'ଣ ଗାଣ୍ଡି ଦେଖେଇବୁ ନା ଚଡ଼ି ଦେଖେଇବୁ ନା କ'ଣ ଦୁଧ ଦେଖେଇବୁ ଶଳା?
ମରିଯିବେ ଲୋ କୁଆର ମାରନି ତ ଠୁମକା।
ତୋର ଏଇଟା କାଗଜ ପତଳା କମର ବିଦ୍ୟାରାଣ ମାଗିଆ, ତ କମରକୁ ଦେଖିଲା ବେଳକୁ ସେଟା ଟୋଟାଲି ଗୋଟେ ବଡ଼ ରୁମ୍ ଦେଖାଯାଉଛି। ତୋର କାଗଜ ପତଳା କୋଉଠି? ଆଗରୁ ତୋର ଅଣ୍ଟା ବିଛା ହୁଗୁଳା ହଉଛି। ଏ ଭାଇ, ତୋର ରଥ ଚକର ଯୋଉ ଦଉଡ଼ି ଲାଗେନି, ସେଇଟା ବାନ୍ଧିଲେ ବି ଆହୁରି ଟାଇଟ୍ ହବ। କହିଲା ଅଣ୍ଟା ବିଛା ହୁଗୁଳା ହଉଛି। ହଁ, ଅଣ୍ଟା ବିଛା ହୁଗୁଳା ହଉଛି ନା ତ ଗାତଟା ହୁଗୁଳା ହଉଛି ମ।
अरे, कहना क्या चाहते हो?
ପୁଣି ଗୀତ ବାଛିଛି ଦେଖ, ମୁଁ ଖେଳୁଥିଲି ଦିନେ ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ତମର ଗାତ ନା ସେଟା ଧାନ ଉଷୁନା ହାଣ୍ଡିର ମୁହଁ ଲୋ। ଆଉ ଟୋକା ସେଠି ଟାଙ୍କ ମାରିବେନି, ଡୋଜର ଆଣିକି ପୁରେଇ ଦେବେ ସିଧା। ନା ନା, ସତ କଥା ଯାହା ବି କୁହ, ଏଇଟା ଆକ୍ଚୁଆଲି ନିଆଳି ଛେନା। ମତେ ଯଦି ଦିଅନ୍ତ ମୁଁ ଭଲସେ ଖାଆନ୍ତି। ବିଦ୍ୟାରାଣ, କ'ଣ କହିବି ମୁଁ, ଏଭଳିଆ ଛେନା ଭାଗ୍ୟରେ ଥିଲେ ମିଳେ। ନିଆଳି ନୁହଁ ତ ପୁରା ଗୁଆ ଘିଅ ଡାଲେମା, ନିଆଳି ନୁହଁ। ଆଉ ତମ ଚେଚିସଟା ଯୋଉ ଭଳିଆ ହେଇଛି ନା ମ୍ୟାଡ଼ାମ, ବୋଧେ ମତେ ଲାଗୁଛି ତମ ଘର ଗାଡ଼ି ମାଡ଼ ହଉନି, ବାହିର ଗାଡ଼ି ମାଡ଼ ହଉଛି। ନହେଲେ ଛେନାଟା ଏତେ ଷ୍ଟ୍ରଙ୍ଗ ଦେଖାଉଥାନ୍ତା ନା। ଆମକୁ ଦିନେ ଅଧେ ଦିଅ, ଆମେ ଟିକେ ନିଆଳି ଛେନା ଦେଖିବୁ। ଆଉ ଯୋଉ ଭାଇମାନେ ଦେଖୁଛନ୍ତି ସିଏ ବି ଟିକେ ଟିକେ ମୌକା ପାଇବେ ନା, କ'ଣ କହୁଛ ଭାଇମାନେ? ବିଦ୍ୟାରାଣ ହାତଟା କେମିତି କରୁଛି ଦେଖିଲୁ, ନିଆଳି ଛେନା ତାକୁ ଖାଇବା ମନା। କେତେ ଟଙ୍କା ନବୁଲୋ ତୁ କହୁନୁ, ମୁଁ ଦୟା ଭାଇକୁ ଡାକିକି ଆଣିକି ତୋର ଘଷି ଦେଇଯିବି ପୁରା, ତୋର ନିଆଳି ଛେନା ରହିବନି। ଟିକେ ଖାଲି ଗୁଆ ଘିଅ ପକେଇକି ପିଉସାଇ ପାଖରୁ ଆଣିକି ଡାଲେ ବାହାର କରିବି ପୁରା, ତ ନିଆଳି ଛେନା ବାହାର କରିବି। କହିଲା ନିଆଳି ଛେନା, ହାତ କରୁଛି ଏମିତି। ଓହ, ତୋର ତ ଖାଲି ଝରି ପଡୁଛି ଲୋ। କହିଲା ନିଆଳି ଛେନା, ବୋଧେ ଭାଇନା ଦଉନାହାନ୍ତି ତମ ଦାନାକୁ ପୁରା। ଆଉ କ'ଣ ତ ମୁଁ କହିଲେ କୋଉ ଭଳିଆ କହିଲେ ତମର ନିଆଳି ଛେନା ବାହାରିବ ନାହିଁ। ଆଁ, ତମେ ଯା କଳିଯୁଗ ନାରୀ, ତମ ତଳ ବାଳକୁ ଆଣିକି ଏମିତି ଟିଙ୍କା ମାରିବା ଦରକାର। ନିଆଳି ଛେନା ଆମ୍ବୁଲଟା କାହିଁକି ରଖିଦେଲୁ? ସେଟା ବି ଦବା ଦରକାର ନା, ନହେଲେ ଭାଇମାନେ ମନ ଦୁଃଖ କରିବେ, ଖାଲି ଛେନାଟାକୁ ଖାଇବେ, ଟିକେ ଆମ୍ବୁଲଟାକୁ ଚାଟିବେନି। ଇଏ ଟେଉଣେ ଉଣେ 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 ଉଣେ। ଇଏ ଭଗବାନ, ଇଏ କୋଉଠିକା ନାଗିନି? ମତେ ବିନି ଫିନି ଦିଅ ବି ଭାଇ, ମୁଁ ବଜେଇବି ମାନେ ଭଲସେ ବଜେଇବି। ଇଏ ଯୋଉ ନାଗିନର ଦିଟା ଯାକ ଅମୃତଭଣ୍ଡା ଅଛି ନା, କାହିଁକି କହୁଛ ରେ ଭାଇ? ଉଫ୍, ପୁରା ତ ପାଣି ଢାଳି ସାରିଲା ପରେ ବିନି ମୋର ଠିଆ ହେଇଗଲାଣି।
अच्छा।
ତାର ବେଲୁନ ଦେଖିକି ମାନିବାକୁ ପଡ଼ିବ ଭାଉଜ ତମେ ନା ସତରେ। ଯୋଉ ଶଳାଟି କହିଛି ଭାଉଜ ପ୍ରେମଟା ମିଠା ବୋଲି, ବିଦ୍ୟାରାଣ ସିଏ 14 ପୁରୁଷ ଯାକ ତାଙ୍କର ଖାଇଛନ୍ତି, ନହେଲେ ତମେ ଏଭଳିଆ ଭିଡ଼ିଓ ବନେଇ ନଥାନ୍ତା। ମୁଁ ତ ଚାହୁଁଛି ଚୋଟ ମାର, ମତେ ଟିକେ ଘରକୁ ଡାକିକି ଚୋଟ ମାର, ତମ ବିନିଟାକୁ ମୁଁ ଟିକେ ବଜେଇବି, ବରଂ ପାତ ଫାଟି ଯାଇଥିଲେ ଚଳିବ, ସୂତା ଗୁଡ଼େଇକି ପେଁ ପେଁ କରିଦେବି। ନି କ'ଣ କହିବି ଲୋ ତମକୁ, ଆଉ ବୟସ ଅଛି ନା, ତମେ ବିନି ବଜେଇବ, ବିନି ବାଜିବ, ପଦ୍ମ ତୁଳା ଖେଳିବ। ଓ ପାଣି ତ ଢାଳିଦେଲା ବେଳକୁ ଏ ଦିଟା ଯୋଉ ଭଳିଆ ଦେଖାହଉଛି ବିଦ୍ୟାରାଣ, ମୋ ବିନି ବି ଠିଆ ହେଇଗଲାଣି। ଜିଭଟା କାଢୁଛି ଦେଖ। ଓ ଗାଧେଇଲା ବେଳେ ବି ତୋର ଇନଷ୍ଟା ରିଲ୍, ଆଉ ହଗିଲା ବେଳେ ଚାଲି ଯାଉନୁ ନେଇକି ଗାଣ୍ଡି ପଟରୁ ସେଲ୍ଫି ଷ୍ଟିକ୍ ପୁରେଇ ଦେଇକି ବସିବୁ। କ'ଣ କହିବି ଲୋ ମୁଁ ତମକୁ? ମୋ କହିବା ଆଗରୁ ବା ଅନଟ୍ୟାଲେଣ୍ଟେଡ ଗାଏ ପୁରା ଘଷି ଦେଇଛି। ମୁଁ ଖାଲି ଟିକେ ଆଇଛି, ଆଉ କ'ଣ କହିବି ତତେ? ତୁ ଯାହା କରିବୁ। ଆଉ ତମ ଭଳିଆ ନାରୀ ତମକୁ କହିଲେ ଆମ ନାଁରେ କେସ୍ ଦେଇଦବ, ଗାଣ୍ଡିରେ କିଳା। ଆଉ ଦେଲେ ଦବ, ଆଉ କ'ଣ କରିବୁ? ଆମେ ବି ଟିକେ ଭାଇରାଲ ହବୁ ନା ଆଉ।
बात तो सही है।
ଆଉ ସେ ଯାହା ବି ହଉନା କାହିଁକି ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନଙ୍କୁ ଟିକେ ବି ହସ ଆସିଥିବ କି ଟିକେ ଏଣ୍ଟରଟେନମେଣ୍ଟ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ, ଭାଇକି ଟିକେ କୋଅପରେଟ୍ କରନ୍ତୁ। ଆଉ ପୁଣି ଦେଖା ହେବ ନୂଆ କିଛି ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓକୁ ନେଇକି, ଯେଉଁଥିପାଇଁ କି ଆପଣମାନେ ଯାହାକୁ ଚାହୁଁଛନ୍ତି ପେଲିବାକୁ ତା ଭିଡ଼ିଓକୁ ମୋତେ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ମୋ ଇନଷ୍ଟାଗ୍ରାମ ତଳେ ମେନସନ୍ କରିଦେଇଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ପ୍ୟାରା ସେ କମେଣ୍ଟ କରିଦିଅନ୍ତୁ କେଉଁ ଏରିଆରୁ କହୁଛନ୍ତି। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ କିଛି ହଟକେ ଖବର ନେଇକି। ଫାଷ୍ଟ ଭିଡ଼ିଓ ଟିକେ ଡଲ୍ ଥିଲେ ଆଡ଼ଜଷ୍ଟ କରିନେବେ, ସେକେଣ୍ଡଟା ମୁଁ ଆପଣମାନଙ୍କୁ ନିହାତି ହସାଇବା ପାଇଁ, ମନୋରଞ୍ଜନ କରିବା ପାଇଁ ନିହାତି ଚେଷ୍ଟା କରିବି। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।